ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆପଣ ତ ଦୁନିଆ ଅନ୍ତ ହେବାର ଖବର ପ୍ରାୟ ସବୁଥିରେ ଶୁଣିଥିବେ, କିନ୍ତୁ ଆଜିର ଦୁନିଆ ଯେମିତି ଥିଲା ସେମିତି ହିଁ ରହିଛି, ଯାହାର ଉଲ୍ଲେଖ ଆମ ହିନ୍ଦୁ ଧର୍ମର ସମସ୍ତ ଧାର୍ମିକ ଗ୍ରନ୍ଥରେ ବର୍ଣ୍ଣିତ ରହିଛି, ଯାହାର ଅନୁସାରେ ଦୁନିଆର ଅନ୍ତ ନିଶ୍ଚିତ ହେବ। କିନ୍ତୁ ଦୁନିଆ ଅନ୍ତ ହେବାର ଭିନ୍ନ ଭିନ୍ନ କାରଣ ରହିବ। ତେବେ ବନ୍ଧୁମାନେ, ଆମ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଭାଗବତ ଗୀତାରେ ସଂସାର ଓ ଦୁନିଆର ଅନ୍ତ ବିଷୟରେ ଅନେକ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଉଲ୍ଲେଖ ରହିଛି, ଯାହାକୁ ଭଗବାନ ଶ୍ରୀ ବିଷ୍ଣୁ କହିଥିଲେ। କାରଣ ଭଗବାନ ବିଷ୍ଣୁ ସଂସାରର ସଞ୍ଚାଳନ କରୁଛନ୍ତି ଏବଂ ଏହି ଅଧିକାର ଭଗବାନ ବିଷ୍ଣୁଙ୍କୁ ଭଗବାନ ଶିବ ହିଁ ପ୍ରଦାନ କରିଥିଲେ। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଭଗବାନ ଶିବ ଏଥିପାଇଁ ଏପରି କରିଥିଲେ କି ଭଗବାନ ବିଷ୍ଣୁଙ୍କ ପାଖରେ ଦିବ୍ୟତା, ଶିଥିଳତା, ଧୈର୍ଯ୍ୟ ଓ ତୀବ୍ର ବୁଦ୍ଧି ରହିଛି, ଯାହା ମାଧ୍ୟମରେ ସେ ସଂସାରକୁ ଉତ୍ତମ ରୂପେ ପରିଚାଳନା କରିପାରିବେ। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ଭଗବତ ଗୀତାରେ କିଛି ଏପରି ତଥ୍ୟ ବର୍ଣ୍ଣନା କରିଛନ୍ତି, ଯାହାର ଆଧାରରେ କୁହାଯାଇପାରିବ କି କିପରି ଏହି ସୃଷ୍ଟିରେ କଳିଯୁଗର ଆରମ୍ଭ ହେବ ଏବଂ କିପରି ହେବ ଦୁନିଆର ଅନ୍ତ। ବନ୍ଧୁମାନେ, ଭଗବତ ଗୀତା ଅନୁସାରେ ଦୁନିଆର ଅନ୍ତ ସେତେବେଳେ ହେବ ଯେତେବେଳେ ମହିଳାମାନଙ୍କ ଠାରେ ଏପରି କିଛି ପରିବର୍ତ୍ତନ ଦେଖାଦେବ, ଯାହା ପରେ ଜଣାଯିବ ଯେ କଳିଯୁଗର ଅନ୍ତ ସୁନିଶ୍ଚିତ ହେବ। କାରଣ ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯେପରି ସୃଷ୍ଟିର ଉତ୍ପତ୍ତି ମହିଳାମାନଙ୍କ କାରଣରୁ ହେଉଛି, ଠିକ୍ ସେହିପରି ଦୁନିଆର ଅନ୍ତ ମଧ୍ୟ ମହିଳାମାନଙ୍କର କାରଣରୁ ହିଁ ହେବ। ବନ୍ଧୁମାନେ, ଏହାର ସତ୍ୟତା ଜାଣିବା ପାଇଁ ଆପଣଙ୍କୁ ନିଶ୍ଚିତ ଥରେ ଭାଗବତ ଗୀତା ପାଠ କରିବା ଉଚିତ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଭଗବତ ଗୀତା ଅନୁସାରେ ମହିଳାମାନଙ୍କର ଏପରି କିଛି ପରିବର୍ତ୍ତନ ବିଷୟରେ, ଯାହାର କାରଣରୁ ହିଁ ଦୁନିଆର ଅନ୍ତ ହେବ। ବନ୍ଧୁମାନେ, ଆପଣମାନେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଭଗବତ ଗୀତା ଅନୁସାରେ ମହିଳାମାନଙ୍କର ପ୍ରଥମ ପରିବର୍ତ୍ତନଟି ହେଉଛି ମହିଳାମାନଙ୍କର ବାଳ। ବନ୍ଧୁମାନେ, ଭଗବାନ ବିଷ୍ଣୁ କହିଛନ୍ତି ଯେ ଯେବେ କଳିଯୁଗର ଅନ୍ତ ସମୟ ଆସିବ, ପ୍ରଥମେ ସ୍ତ୍ରୀ ଲୋକମାନେ ନିଜ ନିଜର ବାଳକୁ କାଟିବେ। କାରଣ ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ମହିଳାମାନଙ୍କର ବାଳକୁ 16 ସିଙ୍ଗାର ବୋଲି କୁହାଯାଏ। କିନ୍ତୁ ଯେବେ ଏହି ସିଙ୍ଗାରକୁ କାଟି ଦିଆଯିବ, ତେବେ ଏହା ଘୋର କଳିଯୁଗ ହେବାର ପ୍ରମାଣ ମିଳିବ। ନମ୍ବର 2, ବନ୍ଧୁମାନେ, ଭଗବାନ ବିଷ୍ଣୁ କହିଛନ୍ତି ଯେ ଯେବେ କୌଣସି ବ୍ୟକ୍ତି, ଚାହେ ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସେମାନେ ଯେବେ ନିଜର ବାଳକୁ ରଙ୍ଗ କରିବେ, ସେତେବେଳେ ଦୁନିଆ ସେହି ରଙ୍ଗରେ ଅନ୍ଧ ହେବାକୁ ଆରମ୍ଭ କରିବ। କଳିଯୁଗରେ କୌଣସି ବି ମହିଳାଙ୍କର ବାଳ କଳା ଓ ଲମ୍ବା ରହିବ ନାହିଁ। ସେତେବେଳେ କଳିଯୁଗର ଅନ୍ତ ଆରମ୍ଭ ହେବ। ନମ୍ବର 3, ବନ୍ଧୁମାନେ, ମନେ ରଖନ୍ତୁ, ଯେବେ ଗୋଟିଏ ପୁଅ ନିଜ ପିତା କିମ୍ବା ଗୁରୁଜନଙ୍କ ଉପରେ ହାତ ଉଠାଇବ, ସେମାନଙ୍କୁ ବିନା କାରଣରେ ଅସଭ୍ୟ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିବ, ତେବେ ସେତେବେଳେ ବୁଝିଯାଆନ୍ତୁ ଯେ କଳିଯୁଗର ଚରମ ସୀମା ଆସିଗଲା, ଯାହା ପ୍ରଭାବରେ କୌଣସି ମଧ୍ୟ ଗୃହରେ ଶାନ୍ତି ରହିବ ନାହିଁ। ପ୍ରତ୍ୟେକ ଘରେ କ୍ଳେଶ ବୃଦ୍ଧି ପାଇବ ଏବଂ ଘରର ସଦସ୍ୟମାନେ ନିଜ ନିଜ ଭିତରେ ମାରପିଟ ହେବେ। ତେବେ ଏହା ନିଶ୍ଚିତ କଳିଯୁଗ ଅନ୍ତ ହେବାର କାରଣ ହେବ। ନମ୍ବର 4, ବନ୍ଧୁମାନେ, ଯେତେବେଳେ ଏହି କଳିଯୁଗରେ କେହି ବି କାହାକୁ ସତ୍ୟ ପ୍ରକାଶ କରିବେ ନାହିଁ, ଚାହେ ସେ ପତି ପତ୍ନୀକୁ ହେଉ କିମ୍ବା ପିଲାମାନେ ନିଜ ପିତାମାତାଙ୍କୁ ହୁଅନ୍ତୁ, ଚାରିଆଡ଼େ କେବଳ ଅସତ୍ୟ, ହିଂସା ଓ ଅନ୍ୟାୟର ବାତାବରଣ ଦେଖାଦେବ ଏବଂ ସତ୍ୟର ଆଖିରେ ପଟି ବନ୍ଧାଯିବ, ସେତେବେଳେ କଳିଯୁଗର ଅନ୍ତ ନିକଟ ହେବ। ନମ୍ବର 5, ବନ୍ଧୁମାନେ ମନେ ରଖନ୍ତୁ, ଯେବେ କଳିଯୁଗରେ ମା ଭଉଣୀମାନେ କେବେ ବି ଏବଂ କେଉଁଠାରେ ସୁରକ୍ଷିତ ରହିବେ ନାହିଁ। ଏପରିକି ସେମାନଙ୍କୁ ନିଜ ଘରେ ମଧ୍ୟ ଶୋଷଣ କରାଯିବ ଏବଂ ସେମାନଙ୍କ ସହିତ ଅନେକ ବ୍ୟଭିଚାର କରାଯିବ, ଯାହାଫଳରେ ବାପା ଓ ଝିଅର ସମ୍ପର୍କ କିମ୍ବା ଭାଇ ଭଉଣୀର ସମ୍ପର୍କ ଖରାପରେ ପରିବର୍ତ୍ତନ ହେବ। ସେବେ କଳିଯୁଗର ଅନ୍ତ ନିକଟ ହେବ। ନମ୍ବର 6, ବନ୍ଧୁମାନେ ମନେ ରଖନ୍ତୁ, ଯେବେ କଳିଯୁଗରେ ବିବାହ ଏକ ପ୍ରକାର ବୁଝାମଣା ହୋଇଯିବ, ସ୍ୱାମୀ ନିଜ ସ୍ତ୍ରୀର ଇଜ୍ଜତ କରିବ ନାହିଁ କିମ୍ବା ସ୍ତ୍ରୀ ନିଜ ସ୍ୱାମୀର ଇଜ୍ଜତ କରିବ ନାହିଁ ଏବଂ ବିବାହ ଭଳି ପବିତ୍ର ବନ୍ଧନ ମଧ୍ୟ ଅପବିତ୍ରରେ ପରିବର୍ତ୍ତନ ହେବ। କୌଣସି ମଧ୍ୟ ବିବାହିତ ଯୋଡ଼ି ଶାନ୍ତିରେ ରହିପାରିବେ ନାହିଁ। ତେବେ ବୁଝିଯାଆନ୍ତୁ ଯେ କଳିଯୁଗର ଅନ୍ତ ପାଖେଇ ଆସୁଛି। ନମ୍ବର 7, ବନ୍ଧୁମାନେ, ଯେପରି ଅନ୍ୟ ଯୁଗମାନଙ୍କରେ ବ୍ୟକ୍ତିର ଆୟୁ ବହୁତ ଅଧିକ ହୋଇଥାଏ ଏବଂ ଆୟୁ ଶେଷ ହେବା ପରେ ବ୍ୟକ୍ତି ମୃତ୍ୟୁବରଣ କରିଥାଏ, କିନ୍ତୁ ବନ୍ଧୁମାନେ, ଯେବେ ଏହି ଘୋର କଳିଯୁଗରେ ଏପରି ଆୟୁରେ ମୃତ୍ୟୁବରଣ କରିବା ବହୁତ କମ୍ ଦେଖିବାକୁ ମିଳିବ ଏବଂ ବ୍ୟକ୍ତିର ଅକାଳ ଏବଂ ପୀଡ଼ାଜନକ ମୃତ୍ୟୁ ହେବ ଏବଂ ସେତେବେଳେ ବ୍ୟକ୍ତିର ବୟସ ମାତ୍ର 30ରୁ 40 ହୋଇଥିବ, ସେତେବେଳେ ନିଶ୍ଚିତ ରୂପେ ଜାଣି ରଖନ୍ତୁ ଯେ କଳିଯୁଗର ଅନ୍ତ ହେବ। ନମ୍ବର 8, ବନ୍ଧୁମାନେ, ଯେବେ କଳିଯୁଗରେ ବେଇମାନିର ରାଜ ଚାଲିବ, ବ୍ୟକ୍ତି ଦଲାଲଗିରି କରି ଲୋକମାନଙ୍କୁ ଠକି ଧନ ଉପାର୍ଜନ କରିବେ ଏବଂ ଅନ୍ୟର ଅଧିକାରକୁ ପାଇବା ପାଇଁ ତାକୁ ମାରିବାକୁ ପଛାଇବେ ନାହିଁ, ତେବେ ସେତେବେଳେ ମନେ ରଖନ୍ତୁ କଳିଯୁଗର ଅନ୍ତ ନିଶ୍ଚିତ ହେବ। ନମ୍ବର 9, ବନ୍ଧୁମାନେ ମନେ ରଖନ୍ତୁ, ଯେବେ କଳିଯୁଗରେ ନା ତ କୌଣସି କାନୁନ ରହିବ ନା କାନୁନର ବ୍ୟବସ୍ଥା, କେହି କାହାକୁ ବି ଡରିବେ ନାହିଁ। ଆଇନ କାନୁନ ଲୋକମାନଙ୍କ ପକେଟରେ ରହିବ ଏବଂ ସମସ୍ତେ ନିଜ ମନ ଇଚ୍ଛାରେ କାର୍ଯ୍ୟ କରିବେ ଏବଂ ଟଙ୍କା ପାଇଁ ବ୍ୟକ୍ତି କୌଣସି ବି କାର୍ଯ୍ୟ କରିବାକୁ ପଛାଇବ ନାହିଁ, ସେତେବେଳେ କଳିଯୁଗର ଅନ୍ତ ସମୀପ ହେବ। ନମ୍ବର 10, ବନ୍ଧୁମାନେ ମନେ ରଖନ୍ତୁ, ଯେବେ ବିଶ୍ୱର ଚାରିଆଡ଼େ ଅକାଳ ମୃତ୍ୟୁ ହେବା ସହ ମହାମାରୀରେ ଲୋକ କଷ୍ଟ ପାଇବେ ଏବଂ ଭୋକ ଉପାସରେ ଲୋକମାନେ ମରିବାକୁ ଲାଗିବେ, ଆଉ ଯେବେ ଏପରି ହେବ, ସେତେବେଳେ କଳିଯୁଗର ଅନ୍ତ ନିଶ୍ଚିତ ହେବ। ନମ୍ବର 11, ଭଗବାନ ବିଷ୍ଣୁ କହିଛନ୍ତି, ଯେବେ କଳିଯୁଗରେ 7 ବର୍ଷର ଝିଅ ଛୁଆ ଜନ୍ମ କରିବ, ସେତେବେଳେ ବୁଝିଯିବେ ଯେ ଏ ଘୋର କଳିଯୁଗର ଅନ୍ତ ସମୟ ଆସିଗଲା ଏବଂ ଏହି ଯୁଗ ନିଶ୍ଚିତ ରୂପେ ଅନ୍ତ ହେବ। ନମ୍ବର 12, ଭଗବାନ ବିଷ୍ଣୁ କହିଛନ୍ତି, କଳିଯୁଗରେ ଏପରି ପାପ ବଢ଼ିବା ପରେ ବ୍ରହ୍ମା, ବିଷ୍ଣୁ ଓ ମହେଶ ଏକାଠି ହେବେ ଏବଂ ଏହି ସୃଷ୍ଟିର ବିନାଶ କରି ନୂତନ ସୃଷ୍ଟିର ପ୍ରାରମ୍ଭ କରିବେ, ଯେଉଁଠି କେବଳ ସତ୍ୟ ହିଁ ସତ୍ୟ ରହିବ। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।